ଡାକିଲେ, କଥା ହେଲେ, ବୁଲିବାକୁ କହି ବୋଲେରୋ ନେଇ ସାଙ୍ଗରେ ଗଲେ, ଆଉ ଶେଷରେ ଜୀବନରୁ ମାରି ଜଙ୍ଗଲରେ ଫିଙ୍ଗିଦେଲେ। ସମ୍ବଲପୁର ଜିଲ୍ଲା ଜମନକିରା ଥାନା ବଡ଼ରମା ଘାଟି ଜଙ୍ଗଲରୁ ମିଳିଥିବା ଯୁବତୀଙ୍କ ମୃତଦେହ ଘଟଣାରେ ପର୍ଦ୍ଦାଫାଶ କରିଛି ପୋଲିସ। ମୃତ ଯୁବତୀ ଜଣକ ହେଉଛନ୍ତି ମହୁଲପାଲି ଥାନା କୁସୁମୀ ମହୁଲଗୁଡ଼ା ଗାଁର 24 ବର୍ଷୀୟା ସରିତା ସା। ସେ କୁଚିଣ୍ଡାର ଏକ ବ୍ୟୁଟି ପାର୍ଲରରେ କାମ କରୁଥିଲେ। ବିବାହ ପାଇଁ ଜିଦ୍ ଧରିବାରୁ ତାଙ୍କୁ ଓଢ଼ଣୀରେ ତଣ୍ଟି ଚିପି ହତ୍ୟା କରାଯାଇଥିବା ପୋଲିସର ତଦନ୍ତରୁ ଜଣାପଡ଼ିଛି। ଗତ 16 ତାରିଖ ସନ୍ଧ୍ୟାରୁ ସରିତା ନିଖୋଜ ଥିବା ନେଇ ପରିବାର ଲୋକେ କୁଚିଣ୍ଡା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ମୋବାଇଲ କଲ୍ ଡିଟେଲ୍ସ ଆଧାରରେ କୁଚିଣ୍ଡା କୁଣ୍ଡାପୋଷି ଅଞ୍ଚଳର ପୁରୁଷ ବନ୍ଧୁ ଅନିଲ ପୁଷ୍ପେଠଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା। ରାସ୍ତାରୁ ହଟେଇ ଦେବା ପାଇଁ ଅନିଲ ବୁଲାଇ ନେବା ବାହାନାରେ ସରିତାଙ୍କୁ ଏକ ବୋଲେରୋ ଗାଡ଼ିରେ ନେଇ ହତ୍ୟା କରିଥିଲା। ଏହାପରେ ସହଯୋଗୀ ବୋଲେରୋ ଚାଳକ ଅଶୋକ କିଷାନଙ୍କ ସହାୟତାରେ ଶବକୁ ବଡ଼ରମା ଜଙ୍ଗଲରେ ଫିଙ୍ଗି ଦେଇଥିଲା। ପୋଲିସ ମୁଖ୍ୟ ଅଭିଯୁକ୍ତ ଅନିଲ ଏବଂ ସହଯୋଗୀ ଅଶୋକକୁ ଗିରଫ କରିବା ସହିତ ହତ୍ୟାରେ ବ୍ୟବହୃତ ଓଢ଼ଣୀ ଏବଂ ବୋଲେରୋ ଗାଡ଼ିକୁ ଜବତ କରିଛି। ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରାଯାଇଛି। ଅନ୍ୟପଟେ ପରିବାର ଲୋକେ ଏହାକୁ ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ କହିବା ସହିତ ଏଥିରେ ଅନ୍ୟମାନଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରିଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ସ୍ପଷ୍ଟ ଭାବରେ ଜଣାପଡ଼ିବ ବୋଲି ପୋଲିସ କହିଛି। ସଚିକାନ୍ତ ସାହୁ କୁଚିଣ୍ଡା ପ୍ରତିନିଧି ଆମ ସହିତ ଏ ବାବଦରେ ଅଧିକ ଆଲୋଚନା ପାଇଁ ଲାଇଭ୍ ଯୋଡ଼ି ହେଉଛନ୍ତି। ସଚିକାନ୍ତ, ଡାକିଲେ ଘରୁ ଡାକି ନେଇକି ବୁଲିଯିବାକୁ କହିକି ହତ୍ୟା କରିକି ଫୋପାଡ଼ି ଦେଇଛନ୍ତି, ଏମିତି ଗୋଟିଏ ଘଟଣା ଦେଖିବାକୁ ମିଳୁଛି, ପ୍ରକୃତରେ କ'ଣ ସ୍ଥିତି?
ହଁ ମୋନିକା, ଦେଖନ୍ତୁ, ପ୍ରଥମେ ବନ୍ଧୁତା, ତାପରେ ପ୍ରତିଶ୍ରୁତି, ତାପରେ ପ୍ରତାରଣା, ତାପରେ ଶେଷରେ ରାସ୍ତାରୁ ହଟେଇ ଦେବାକୁ ଯାଇ ପୁରୁଷ ବନ୍ଧୁ ଜଣକ ତାଙ୍କର ବାନ୍ଧବୀଙ୍କୁ ହତ୍ୟା କରିଛନ୍ତି। ଏଭଳି ଏକ ଘଟଣା ଘଟିଛି କୁଚିଣ୍ଡା ଅଞ୍ଚଳରେ। ମହୁଲପାଲି ଥାନା ମହୁଲଗୁଡ଼ା ଗାଁର ଜନୈକ ଯୁବତୀ ସରିତା ଶାହ, 24 ବର୍ଷୀୟ ଯୁବତୀ, ଯିଏକି କୁଚିଣ୍ଡା ଅଞ୍ଚଳରେ ଆସି ରହୁଥିଲେ ଏବଂ ଏକ ବ୍ୟୁଟି ପାର୍ଲରରେ କାମ କରୁଥିଲେ। ତ ଗତ 2 ବର୍ଷ ତଳୁ ସେ କୁଚିଣ୍ଡା ଅଞ୍ଚଳରେ ରହୁଥିବା ବେଳେ ତାଙ୍କର ଅନିଲ ପୃଷେଠ ନାମକ କୁଚିଣ୍ଡା କୁଣ୍ଡାପୋଷି ଅଞ୍ଚଳର ଜନୈକ ଯୁବକ ଅନିଲ ପୃଷେଠ ତାଙ୍କ ସହିତ ବନ୍ଧୁତା ହେଇଥିଲା। ସେ ବନ୍ଧୁତା ଧୀରେ ଧୀରେ ସମ୍ପର୍କରେ ବଦଳିଥିଲା ଏବଂ ସେ ସମ୍ପର୍କ ଭିତରେ ଉଭୟ ଉଭୟଙ୍କୁ ଭଲ ଭାବରେ ଜାଣିଥିଲେ ଏବଂ ସେମାନେ ବିବାହ କରିବାକୁ ମଧ୍ୟ ଉଭୟଙ୍କ ମଧ୍ୟରେ ସହମତି ହେଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯିଏ ପୁରୁଷ ବନ୍ଧୁ ଜଣକ ଥିଲେ ସେ ପ୍ରତାରଣା କରିଥିଲେ ଏବଂ ବିବାହର ବିଭିନ୍ନ ସମୟରେ ଆଳ ଦେଖେଇ ଦେଖେଇ ଚାଲିଥିଲେ। ସେ ଯେତେବେଳେ ଯୁବତୀ ଜଣକ ତାଙ୍କୁ ବାରମ୍ବାର କହୁଥିଲେ ବିବାହ କରିବା ପାଇଁ, ସେତେବେଳେ ଇଏ ଆଳ ଦେଖେଇ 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 ଦେଇ ଦିନ କଟାଉଥିଲେ। ଯେତେବେଳେ ବାନ୍ଧବୀ ଜଣକ ରିଜିଡ୍ ହେଲେ, ସେତେବେଳେ ଇଏ ଏକ ପ୍ରକାର ମାନସିକ ସ୍ତରରେ ପ୍ରସ୍ତୁତ ହୋଇଯାଇଥିଲେ ଯେ ତାଙ୍କୁ ରାସ୍ତାରୁ ହଟେଇବାକୁ ପଡ଼ିବ। ତ ସେଇ ଚିନ୍ତା ନେଇକି ସେ ଗତ 16 ତାରିଖ ସନ୍ଧ୍ୟା ସମୟରେ ବାନ୍ଧବୀଙ୍କ ସହିତ ସେ ବ୍ୟୁଟି ପାର୍ଲର ପାଖରେ କଥା ହେଇଥିଲେ ଏବଂ କଥା ପରେ ସେ ତାଙ୍କୁ ଡାକି ନେଇ ଏକ ବୋଲେରୋରେ ବସେଇକି ନେଇଥିଲେ। ସେ ବୋଲେରୋରେ ସେ କୋଚିଣ୍ଡାରୁ ଜମନକିରା ଦେଇକି ସମ୍ବଲପୁର ପଟେ ଆସିଥିଲେ ଏବଂ ସେ ଭିତରେ ତାଙ୍କର କିଛିଟା ବଚସା ହେଇଥିଲା ବାନ୍ଧବୀଙ୍କ ସହିତ। ସେ ବଚସା ଭିତରେ ସେ ବାନ୍ଧବୀଙ୍କ ଓଢ଼ଣାରେ ତାଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲେ ଏବଂ ଯିଏ ଥିଲେ ତାଙ୍କ ସହଯୋଗୀ ବୋଲେରୋ ଡ୍ରାଇଭର, ଯିଏକି ଧୋରୁଆଡିହି ଥାନା ଅଞ୍ଚଳର ସୁନ୍ଦରଗଡ଼ ଜିଲ୍ଲା, ସେ ଅଶୋକ କିଷାନ କହିକି ଜଣେ ଯୁବକ ଥିଲେ, ତାଙ୍କ ସହଯୋଗରେ ସେମାନେ ନେଲେ ଗୋଟେ ବଡ଼ରମା ଘାଟି ଯେଉଁ ଅଛି, ସେ ବଡ଼ରମା ଘାଟି ଉପରୁ ତଳକୁ ଫିଙ୍ଗି ଦେଇଥିଲେ। ତ ଏହାରି ଭିତରେ ଯେତେବେଳେ ପରିବାର ଲୋକ ଜାଣିଲେ ଯେ ଯୁବତୀ ଜଣକ ନିଖୋଜ ହେଇଛି ଆଉ ଯୁବତୀ ଜଣକୁ କେହି ଜଣେ ଅପହରଣ କରି ନେଇଯାଇଛି, ସେଭଳିଆ ଖବର ପାଇଲା ପରେ ପରିବାର ଲୋକ 17 ତାରିଖ ସକାଳୁ କୋଚିଣ୍ଡା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ତନାଘନା କରିଥିଲା ଏବଂ CCTV ଯାଞ୍ଚ ପରେ ଜଣାପଡ଼ିଲା ଯେ ନିହାତି ଭାବରେ ସେ ଯେ ଥିଲେ ଯୁବକ ବନ୍ଧୁ ଜଣକ, ସେ ଯୁବକ ଜଣ ବନ୍ଧୁକ ତାଙ୍କ ସହିତ କଥାବାର୍ତ୍ତା ହେବାର ସେ ଜାଣିବାକୁ ପାଇଥିଲେ। ତାପରେ ସେ ଯୁବକଙ୍କୁ ପୋଲିସ ତନାଘନା କରିଥିଲା, ପଚରା ଉଚରା କରିଥିଲା। ପଚରା ଉଚରା ପରେ ଘଟଣାର ପର୍ଦ୍ଦାଫାଶ ହେଇଥିଲା। ପର୍ଦ୍ଦାଫାଶରେ ବନ୍ଧୁ ଜଣକ ଯିଏ ଥିଲେ, ପୁରୁଷ ବନ୍ଧୁ ଜଣକ ଯିଏ ଥିଲେ, ସେ କହିଥିଲେ ଯେ ସେ ତାଙ୍କୁ ବିବାହ କରିବା ପାଇଁ ଜୋର କରୁଛନ୍ତି ଏବଂ ସେଥିପାଇଁ ସେ ବାଧ୍ୟ ହୋଇକି ତାଙ୍କୁ ରାସ୍ତାରୁ ହଟେଇ ଦେବାକୁ ପ୍ରୟାସ।
ଏଭଳି ଗୋଟିଏ ଘଟଣାର ବର୍ତ୍ତମାନ ପୋଲିସ ପର୍ଦ୍ଦାଫାଶ କରିଛନ୍ତି ଏବଂ ମୁଖ୍ୟ ଅଭିଯୁକ୍ତଙ୍କୁ ମଧ୍ୟ କଠୋରରୁ କଠୋର ଦଣ୍ଡ ଦିଆଯିବ ଏବଂ ସହଯୋଗୀ ଯେଉଁମାନେ ସାମିଲ ରହିଥିଲେ ଏ ଘଟଣାରେ ସେମାନଙ୍କୁ ବର୍ତ୍ତମାନ ଧରାଯାଇଛି। ସଚିକାନ୍ତ ସାହୁ କୁଚିଣ୍ଡା ପ୍ରତିନିଧି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।